ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସଂସଦରେ ଆଗତ ହେବ ନୂଆ କୀଟନାଶକ ପରିଚାଳନା ବିଲ୍। ଅର୍ଗାନିକ କୀଟନାଶକକୁ ଦିଆଯିବ ପ୍ରୋତ୍ସାହନ। ଭୁଲ କୀଟନାଶକ ଜନିତ କ୍ଷତି ପାଇଁ ଚାଷୀଙ୍କୁ ମିଳିବ ସହାୟତା। ତିନି ରାଷ୍ଟ୍ରାୟତ୍ତ ବୀମା କମ୍ପାନୀଙ୍କୁ ଦିଆଯିବ 2500 କୋଟି ଟଙ୍କା। 3 ଲକ୍ଷ କୋଟି ଟଙ୍କାର ବିବାଦିତ କର ଆଦାୟ ପାଇଁ ବିବାଦ ସେ ବିଶ୍ୱାସ ବିଲ୍ରେ ସଂଶୋଧନକୁ କ୍ୟାବିନେଟର ମଞ୍ଜୁରୀ। କରଦାତା ଦେବେ ବିବାଦିତ କରର 50% ଅର୍ଥ। ବୃହତ୍ ବନ୍ଦର ପ୍ରାଧିକରଣ ବିଲ୍କୁ ଅନୁମୋଦନ। ଜମ୍ମୁ ଓ କାଶ୍ମୀର ପରିଦର୍ଶନ କଲେ ଦ୍ୱିତୀୟ ଦଫାର ବିଦେଶୀ ପ୍ରତିନିଧି ଦଳ। 25ଟି ଦେଶର କୂଟନୀତିଜ୍ଞ ଅନୁଧ୍ୟାନ କଲେ 270 ଧାରା ଉଚ୍ଛେଦ ପରବର୍ତ୍ତୀ ସ୍ଥିତି। ଗତ ମାସରେ ଗସ୍ତ କରିଥିଲେ ପ୍ରଥମ ଦଫା ପ୍ରତିନିଧି ଦଳ। ଫ୍ରାନ୍ସ, ଜର୍ମାନ, କାନାଡା, ଆଫଗାନିସ୍ତାନ ସାମିଲ। 16 ତାରିଖରେ ତୃତୀୟ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେବେ ଅରବିନ୍ଦ କେଜରିୱାଲ। ରାମଲୀଲା ମଇଦାନରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ ଉତ୍ସବ। ଆମ୍ ଆଦମୀ ପାର୍ଟି ବିଧାୟକ ଦଳର ନେତା ରୂପେ ନିର୍ବାଚିତ ହେବା ପରେ ଉପରାଜ୍ୟପାଳଙ୍କୁ ସାକ୍ଷାତ। ଭାରତରେ କରୋନା ଭାଇରସ ନିୟନ୍ତ୍ରଣାଧୀନ ବୋଲି ଦାବି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଚୀନ ସମେତ ବିଶ୍ୱରେ ମୃତ୍ୟୁ ସଂଖ୍ୟା 1113କୁ ବୃଦ୍ଧି। ଭୂତାଣୁକୁ କୋଭିଡ-19 ନାମରେ ନାମିତ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅଣ ସବସିଡି ଗ୍ୟାସ୍ ପରେ ବଢ଼ିଲା ସବସିଡିଯୁକ୍ତ ରନ୍ଧନ ଗ୍ୟାସ୍ ଦର। ଏକାଥରକେ ସିଲିଣ୍ଡର ପିଛା 148 ଟଙ୍କା 50 ପଇସା ବୃଦ୍ଧି। ବର୍ଦ୍ଧିତ ଦର ତତ୍କ୍ଷଣାତ୍ ଲାଗୁ। ସଂକ୍ଷେପରେ ରାଜ୍ୟ ଖବର। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଐତିହ୍ୟସ୍ଥଳୀ ଓ ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ନେଇ କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ବିମଷ୍ଟେକ୍ର ମକ୍ ଡ୍ରିଲ୍। ଯୋଗଦେଲେ ଭାରତ, ବାଂଲାଦେଶ, ଶ୍ରୀଲଙ୍କା, ମିଆଁମାର ଓ ନେପାଳ। ଏସ୍ସିବି ସମ୍ପ୍ରସାରଣ ପାଇଁ କଟକ ତାଳଦଣ୍ଡା କେନାଲ କଡ଼ରେ ଉଚ୍ଛେଦ ଅଭିଯାନ। ଭାଙ୍ଗିଲା ପୁରୁଣା ହନୁମାନ ମନ୍ଦିର, କ୍ଲବ ଓ କ୍ୱାର୍ଟର। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଦୋକାନ ଉଚ୍ଛେଦକୁ ନେଇ ଉତ୍ତେଜନା। ବ୍ରହ୍ମପୁର ଏସ୍ପି ଅଫିସ ସମ୍ମୁଖରେ ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ରଙ୍କ ଆତ୍ମାହୁତି ଉଦ୍ୟମ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର। ପୁଅକୁ ଆକ୍ରମଣ ଓ ଗିରଫର ପ୍ରତିବାଦରେ ଆତ୍ମାହୁତି ଉଦ୍ୟମ କରିଥିଲେ ମୀନାକ୍ଷୀ। ଦରିଦ୍ର ରାଜ୍ୟ, ଧନୀ ମନ୍ତ୍ରୀ। ରାଜ୍ୟର ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକା ପ୍ରକାଶ। ମୁଖ୍ୟମନ୍ତ୍ରୀ ନବୀନ ସବୁଠାରୁ ବଡ଼ ଧନୀ। ସବୁଠୁ ନିର୍ଦ୍ଧନୀ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦ୍ୱିତୀୟ ବଡ଼ ଧନୀ। ପ୍ରତାପ ଜେନାଙ୍କ ସମ୍ପତ୍ତି ପରିମାଣ 10 କୋଟି ଟଙ୍କା। ରେଳମନ୍ତ୍ରୀଙ୍କୁ ସାକ୍ଷାତ କରି ଫେରିଲା ଗୃହ କମିଟି। 11ଟି ଷ୍ଟେସନର ଆଧୁନିକୀକରଣ, ଶୀତଳପଲ୍ଲୀରେ ୱାଗନ କାରଖାନା ଓ ରେଳ ଇଞ୍ଜିନ କାରଖାନା ପ୍ରତିଷ୍ଠା ପାଇଁ ଦାବି କରିଛୁ ବୋଲି ସୂଚନା ଦେଲେ କମିଟିର ଅଧ୍ୟକ୍ଷ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆଉ 48 ଘଣ୍ଟା ଧରି ଜାରି ରହିବ ଶୀତର ପ୍ରକୋପ। କେତେକ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା, ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 1948 ମସିହା ଫେବୃଆରୀ 12 ତାରିଖରେ ପୁରୀ ମହୋଦଧିରେ ବିସର୍ଜିତ ହୋଇଥିଲା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପବିତ୍ର ଚିତାଭସ୍ମ। ଚିତାଭସ୍ମ ବିସର୍ଜନ ସ୍ଥାନରେ ଗାନ୍ଧୀ ସ୍ମୃତିପୀଠ ପ୍ରତିଷ୍ଠିତ ହୋଇଥିଲା। ସର୍ବୋଦୟ ମେଳା ଓ 72ତମ ଗାନ୍ଧୀ ସ୍ମୃତିପୀଠ ପ୍ରତିଷ୍ଠା ଦିବସ ସର୍ବୋଦୟ ମେଳା କମିଟି ପକ୍ଷରୁ ପାଳିତ ହୋଇଯାଇଛି। ସକାଳ 8ଟାରେ ଗାନ୍ଧୀଘାଟ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ରାମଧୁନ ଗାନ କରାଯାଇ ସର୍ବୋଦୟ ମେଳା ଆରମ୍ଭ କରାଯାଇଥିଲା। 8ଟା 30 ମିନିଟରେ ସର୍ବୋଦୟ କର୍ମୀମାନେ ଗାନ୍ଧୀ ସ୍ମୃତିପୀଠ ସଫେଇ କରିବା ପରେ 9ଟାରେ ପୁରୀ ସହର ପରିକ୍ରମା ପୂର୍ବକ ଗାନ୍ଧୀ ବାର୍ତ୍ତା ପ୍ରଚାର କରିଥିଲେ। ସିଂହଦ୍ୱାରସ୍ଥିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପୂର୍ବାହ୍ନରେ ସଂସ୍କୃତି ଭବନଠାରେ ଗାନ୍ଧୀ ଦର୍ଶନରେ ଅର୍ଥନୀତି ବିଷୟକ ଆଲୋଚନା ସଭାକୁ ଉଦ୍ଘାଟନ କରିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ଗାନ୍ଧୀ ଗବେଷକ ଗୌରାଙ୍ଗ ଚରଣ ପରିଡ଼ା ମୁଖ୍ୟ ଅତିଥି, ନିଶାକର ଦାସ ସମ୍ମାନିତ ଅତିଥି ଓ ବିଜୟ କୁମାର ନନ୍ଦ ସମ୍ମାନିତ ବକ୍ତା ରୂପେ ଯୋଗ ଦେଇଥିଲେ। ଆଲୋଚନା ସଭାରେ ସଭାପତିତ୍ୱ କରିଥିଲେ ସର୍ବୋଦୟ ମେଳା କମିଟିର କାର୍ଯ୍ୟକାରୀ ସଭାପତି ଉମାବଲ୍ଲଭ ମହାପାତ୍ର। ଉଦ୍ଘାଟକ ଓ ଅନ୍ୟ ଅତିଥିମାନେ ଗାନ୍ଧୀ ଦର୍ଶନ ଏବଂ ଗାନ୍ଧୀ ଅର୍ଥନୀତି ସମ୍ପର୍କରେ ଆଲୋଚନା କରି କହିଥିଲେ ଯେ ଗାନ୍ଧିଜୀଙ୍କ ସ୍ୱପ୍ନ ଥିଲା ଗ୍ରାମ ସ୍ୱରାଜ, ଗ୍ରାମୋଦ୍ୟୋଗ, କୁଟୀର ଶିଳ୍ପ, ନାରୀ ଶିକ୍ଷା, ନାରୀ ସ୍ୱାଧୀନତା ହେଉଛି ଗାନ୍ଧୀ ଦର୍ଶନର ମୂଳ ଭିତ୍ତି। ବର୍ତ୍ତମାନ ସରକାର ଏଥିପ୍ରତି ଗୁରୁତ୍ୱ ନ ଦେବା କ୍ଷୋଭର ବିଷୟ। ଉଦ୍ଘାଟକ ଶ୍ରୀ ତ୍ରିପାଠୀ ରାଜ୍ୟ ଓ କେନ୍ଦ୍ର ସରକାର ଗାନ୍ଧୀ ଅର୍ଥନୀତିକୁ ଗୁରୁତ୍ୱ ନ ଦେଇ ଦେଶର ଦୁର୍ଗତିକୁ ଡାକି ଆଣୁଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ସହରୀକରଣ ନିଶାରେ ଚାଷଜମି ଓ ଜଙ୍ଗଲର ପରିମାଣ ହ୍ରାସ ପାଉଛି।
ବୃହତ୍ କଳକାରଖାନାର ସଂଖ୍ୟା ବୃଦ୍ଧି ଯୋଗୁଁ ଚାଷୀ ଓ ଶ୍ରମିକ ବେକାର ହୋଇଯାଉଛନ୍ତି। ଏହି ଅବସରରେ ଡାକ୍ତର ରାଧାକାନ୍ତ ମହାପାତ୍ର ଓ ଉତ୍କଳ ଖଦୀ ମଣ୍ଡଳର ସଦସ୍ୟମାନଙ୍କ ଦ୍ୱାରା ସୂତ୍ରଯଜ୍ଞ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀ ରାଜକିଶୋର ମହାନ୍ତି, ମନ୍ଦରଧର ସାହୁ, ସୁମିତ୍ରା ଚୌଧୁରୀ ଓ କବି ରବି ସିଂଙ୍କ ବିୟୋଗରେ ସେମାନଙ୍କ ସ୍ମୃତି ପ୍ରତି ସମ୍ମାନ ପ୍ରଦର୍ଶନ ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଶିଷ୍ଟ ଶିକ୍ଷାବିତ୍ ଓ ସର୍ବୋଦୟ ସେବିକା ସ୍ୱର୍ଗତ ଡକ୍ଟର ମୌସୁମୀ ମଞ୍ଜରୀ ମିଶ୍ରଙ୍କ ସ୍ମୃତିରେ ଏହି ଅଧିବେଶନ ଉତ୍ସର୍ଗିତ ହୋଇଥିଲା। ଅପରାହ୍ନ ଅଧିବେଶନରେ ପୌରୋହିତ୍ୟ କରିଥିଲେ ସର୍ବୋଦୟ ମେଳା କମିଟିର ସଭାପତି ଡାକ୍ତର ରାଧାକାନ୍ତ ମହାପାତ୍ର। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରିହର ହୋତା ସମ୍ମାନିତ ଅତିଥି ରୂପେ, ଉତ୍କଳ ଖଦୀ ମଣ୍ଡଳ ସଭାପତି ବୈଷ୍ଣବ ଚରଣ ଦାସ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ଓ ସାହିତ୍ୟିକ ରାଜକିଶୋର ମହାନ୍ତି ଯୋଗଦେଇ ଖଦି ଓ ଗ୍ରାମୋଦ୍ୟୋଗ ତଥା ଚାଷୀଙ୍କ ସମସ୍ୟା ଉପରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଗାନ୍ଧୀ ଅର୍ଥନୀତି ଅନୁସରଣ କରାନଯିବା ଫଳରେ ଆଜି ଦେଶର ଅର୍ଥନୀତି ଓ ପରିବେଶ ବିପନ୍ନ ହୋଇପଡ଼ିଛି ବୋଲି ମତ ପ୍ରକାଶ କରିଥିଲେ। ସର୍ବୋଦୟ କାର୍ଯ୍ୟ ପାଇଁ ବାସୁଦେବ ବଲ୍ଲଭ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସାଧୁତା ଓ କର୍ତ୍ତବ୍ୟନିଷ୍ଠା ପାଇଁ ଲକ୍ଷ୍ମୀପ୍ରିୟା ନାୟକ, ସେବା ଓ ସମର୍ପଣ ଭାବ ପାଇଁ ଜୁନା ଟୋପୋ, ସର୍ବଧର୍ମ ସମନ୍ୱୟ ପାଇଁ ଅବଦୁଲ ରଜାକଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଗାନ୍ଧୀ ଓ ସ୍ୱଚ୍ଛତା ବିଷୟକ ବକ୍ତୃତା ପ୍ରତିଯୋଗିତାର କୃତି ପ୍ରତିଯୋଗୀ ସୁଚିସ୍ମିତା ସାହୁ, ଆକାଶ ଚନ୍ଦ୍ର ସାହୁ ଓ ଅଭିଜିତ ମିଶ୍ର ପୁରସ୍କୃତ ହୋଇଥିଲେ। ସର୍ବୋଦୟ ପାତ୍ର ବଣ୍ଟନ ପରିଚାଳନା କରିଥିଲେ ଶ୍ରୀମତୀ ପ୍ରତିମା ମିଶ୍ର। ଅପରାହ୍ନ 5ଟା 17 ମିନିଟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଦଦେଶରେ ସର୍ବଧର୍ମ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଶିବପ୍ରସାଦ ମିଶ୍ର, ନବକିଶୋର ରଥ ଓ ଦୁର୍ଗାପ୍ରସାଦ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଶିକ୍ଷାବିତ୍, ସମାଜସେବୀ ଓ ଗାନ୍ଧୀପ୍ରେମୀ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲାରେ ଦିନକୁ ଦିନ ଦଳିତମାନଙ୍କ ଉପରେ ବଢ଼ି ଚାଲିଛି ଅତ୍ୟାଚାର। ଅଭିଯୋଗ କଲେ ମଧ୍ୟ ଜିଲ୍ଲା ପ୍ରଶାସନଠାରୁ ନ୍ୟାୟ ମିଳୁନଥିବା ବେଳେ ପୋଲିସ ତଦନ୍ତ କ୍ଷେତ୍ରରେ ଉଦାସୀନତା ପ୍ରକାଶ କରୁଛି ବୋଲି ରାଷ୍ଟ୍ରୀୟ ଦଳିତ ମହାସଂଘର ଓଡ଼ିଶା ଶାଖା ପକ୍ଷରୁ ଅଭିଯୋଗ କରାଯାଇଛି। ସ୍ଥାନୀୟ ଚନ୍ଦ୍ରଶେଖର ପାଠାଗାର ସମ୍ମିଳନୀ କକ୍ଷରେ ବୁଧବାର ଦିନ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ ଦଳିତ ମହାସଂଘର ରାଜ୍ୟ ସଭାପତି ଅଶୋକ କୁମାର ମଲ୍ଲିକ ପୋଲିସ ଓ ପ୍ରଶାସନର ଏଭଳି ଆଭିମୁଖ୍ୟକୁ ନିନ୍ଦା କରିଛନ୍ତି। ଶ୍ରୀ ମଲ୍ଲିକ ଅଭିଯୋଗ କରିଥିଲେ ଯେ ଗତ ଡିସେମ୍ବର 4 ତାରିଖ ଦିନ କାକଟପୁର ଥାନା ଅନ୍ତର୍ଗତ ବାଉରିଆକଣ ଗ୍ରାମର ଦଳିତ ଝିଅ ରୁବିନା ସେଠୀଙ୍କୁ ହତ୍ୟା କରାଯାଇଥିଲା। ଏ ମଧ୍ୟରେ 2 ମାସ ବିତିଯାଇଥିଲେ ମଧ୍ୟ କାକଟପୁର ଥାନା ପୋଲିସ ଆସାମୀଙ୍କୁ ଧରିବା ପରିବର୍ତ୍ତେ ମାମଲାକୁ ରଫାଦଫା କରିଦେବା ପାଇଁ ଉଦ୍ୟମ ଚଳାଇଛି। ସେହିଭଳି ଚଳିତ ମାସ 1 ତାରିଖ ଦିନ ପୁରୀର ଏକ ହୋଟେଲରେ ଦଳିତ ଯୁବକ ବସନ୍ତ ସେଠୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ସମୁଦ୍ରକୂଳ ଥାନା ପୋଲିସ କେବଳ ହତ୍ୟା ମାମଲାଟିଏ ରୁଜୁ କରିଦେଇ ଚୁପ୍ ହୋଇ ବସିଛି। ପରିବାରର ଲୋକମାନେ ସୁରାକ ଦେଲେ ମଧ୍ୟ ପୋଲିସ ତାହା ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ ବୋଲି ଅଭିଯୋଗ କରିବା ସଙ୍ଗେ ସଙ୍ଗେ ଶ୍ରୀ ମଲ୍ଲିକ କହିଥିଲେ ଯେ ଘରର ଏକମାତ୍ର ରୋଜଗାରକ୍ଷମ ପୁଅକୁ ହରାଇ ନ୍ୟାୟ ପାଇଁ ବାପା ମା ଥାନାଠାରୁ ଆରମ୍ଭ କରି ଏସ୍ପି ଅଫିସ ପର୍ଯ୍ୟନ୍ତ ଘୁରି ବୁଲୁଛନ୍ତି। ଏହି ଉଭୟ ଘଟଣାରେ ସଂଶ୍ଳିଷ୍ଟ ଆସାମୀମାନଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ଅନୁସୂଚିତ ଜାତି ଓ ଜନଜାତି ଆଇନ ଅନୁଯାୟୀ ମାମଲା ରୁଜୁ କରାଯିବା ସହ ପୀଡ଼ିତ ଓ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବାକୁ ଶ୍ରୀ ମଲ୍ଲିକ ଦାବି କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ ଦଳିତ ମହାସଭାର ରାଜ୍ୟ ଉପଦେଷ୍ଟା ରବୀନ୍ଦ୍ର ସେଠୀ, ବନ୍ଧୁ ସେଠୀ, ରିପବ୍ଲିକାନ ପାର୍ଟିର ରାଜ୍ୟ ସଭାପତି ଶେଖ ଅବଦୁଲ ୱାଲି ଅନୁରୂପ ଦାବି ଉପସ୍ଥାପନ କରିଥିଲେ। ଉଭୟ ପୀଡ଼ିତ ପରିବାରର ସଦସ୍ୟମାନେ ମଧ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
1804 ମସିହା ମାର୍ଚ୍ଚ 11 ତାରିଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚାରୋଟି ପ୍ରଗଣା ଉଦ୍ଧାର ପାଇଁ ବ୍ରିଟିଶ ବାହିନୀ ବିରୁଦ୍ଧରେ ତତ୍କାଳୀନ ଗଜପତି ମହାରାଜାଙ୍କ ରାଜଗୁରୁ ତଥା ସେନାପତି ଜୟକୃଷ୍ଣ ରାଜଗୁରୁ ମହାପାତ୍ର ଖୋର୍ଦ୍ଧାଗଡ଼ରୁ ଆରମ୍ଭ କରିଥିଲେ ଯୁଦ୍ଧଯାତ୍ରା। ପାଇକ ବାହିନୀକୁ ନେଇ ବାରବାଟୀ ପର୍ଯ୍ୟନ୍ତ ଯୁଦ୍ଧଯାତ୍ରା କରି ଗଜପତିଙ୍କ ରାଜଗୁରୁ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଆଦ୍ୟ ଦୁନ୍ଦୁଭି ବଜାଇଥିଲେ। ଏହାର ସ୍ମାରକୀ ସ୍ୱରୂପ ଆସନ୍ତା ମାର୍ଚ୍ଚ 11 ତାରିଖ ଦିନ ଜୟୀରାଜଗୁରୁ ସ୍ମୃତି ସଂସଦ ପକ୍ଷରୁ ସ୍ମୃତି ସଭା ଓ ଶୋଭାଯାତ୍ରାର ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମର ଆୟୋଜନ ପାଇଁ ସ୍ଥାନୀୟ ସାଲବେଗ ସ୍ମୃତିପୀଠରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଅବସରପ୍ରାପ୍ତ ଆଇଏଏସ୍ ଦିଗମ୍ବର ମହାନ୍ତି ବୈଠକରେ ଅଧ୍ୟକ୍ଷତା କରି ସମାରୋହ ସହକାରେ ସ୍ୱାଭିମାନର ଏହି ସ୍ମାରକୀ ପର୍ବ ପାଳନ କରିବା ପାଇଁ ନିବେଦନ କରିଥିଲେ। ସଂସଦର ସମ୍ପାଦକ ଜଟାଧାରୀ ମିଶ୍ର ଜୟୀରାଜଗୁରୁଙ୍କ ବୀରତ୍ୱ ଓ ତ୍ୟାଗର ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ସ୍ମାରକୀ ଦିବସର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା ଓ ରାଜ୍ୟର ବହୁ ପାଇକ ଆଖଡ଼ା ଏବଂ ସଂକୀର୍ତ୍ତନ ମଣ୍ଡଳୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଥିଲେ। ନକ୍ଷତ୍ର ନ୍ୟୁଜର ସମ୍ବିତ ପଟ୍ଟନାୟକ ଓ କିଶୋର ଜେନା 52ଟି ଏପିସୋଡର ଧାରାବାହିକ ପ୍ରସ୍ତୁତି ଓ ମଞ୍ଚ ନାଟକ ପାଇଁ ପ୍ରସ୍ତାବ ଦେଇଥିଲେ। ବିଶିଷ୍ଟ ସଂଗଠକ ଲକ୍ଷ୍ମୀଧର ସ୍ୱାଇଁଙ୍କୁ ସଂଯୋଜନା ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସରକାରଙ୍କ ପଦାଧିକାରୀ, ରାଜନୀତିଜ୍ଞ, ଐତିହାସିକ ଓ ସାମାଜିକ କର୍ମୀଙ୍କୁ ଆମନ୍ତ୍ରଣ କରିବା ପାଇଁ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ବୈଠକରେ ଶ୍ରୀମତୀ ପ୍ରତିମା ମିଶ୍ର, ଉମାବଲ୍ଲଭ ମହାପାତ୍ର, କୈଳାସ ଚନ୍ଦ୍ର ଟିକାୟତ ରାୟ, ଚକ୍ରଧର ମହାପାତ୍ର, ପ୍ରଫୁଲ୍ଲ କୁମାର ସାମନ୍ତରାୟ, ଭାସ୍କର ମିଶ୍ର, ସିଦ୍ଧେଶ୍ୱର ପଟ୍ଟନାୟକ, ଦେବଦତ୍ତ ଷଡ଼ଙ୍ଗୀ, ରାମଚନ୍ଦ୍ର ଦାସ ମହାପାତ୍ର, ସୁନୀଲ ରଥ ଓ ବିପିନ ବିହାରୀ ଦଳାଇ ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରସ୍ତାବ ଓ ପରାମର୍ଶ ପ୍ରଦାନ କରିଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ଓଡ଼ିଶାର ଅନ୍ୟତମ ସର୍ବପୁରାତନ ଓ ଐତିହ୍ୟ ସମ୍ପନ୍ନ ଶିକ୍ଷାନୁଷ୍ଠାନ ପୁରୀ ଜିଲ୍ଲା ସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ବାଗଚୀ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ଦାସ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ସାହୁ, ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜିକା ଶ୍ରୀମତୀ ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ, ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀମତୀ ମମତା ମିଶ୍ର, ପ୍ରାକ୍ତନ ଛାତ୍ର ସଂସଦର ସଭାପତି ରାଜକିଶୋର ପାତ୍ର ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମନୋଜ କୁମାର ମହାନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମତୀ ଜ୍ୟୋତିର୍ମୟୀ ମିଶ୍ର ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଦୁଇଟି ଅଧିବେଶନରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଦୀର୍ଘ 20 ବର୍ଷର ବିରତି ପରେ ଉନ୍ମୋଚିତ ହୋଇଥିଲା ବିଦ୍ୟାଳୟର ମୁଖପତ୍ର ମହୋଦଧି। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଉତ୍ସବରେ ପୁରସ୍କାର ବିତରଣ କରାଯାଇଥିଲା।
ଏହାପରେ ପ୍ରସ୍ତୁତ ରୁହନ୍ତୁ।
ତାଳି ହଉ ଜୋରଦାର।
ପଞ୍ଚମ ଶ୍ରେଣୀ ବାଳିକା ବିଭାଗ ପ୍ରତିମା ସାହୁ ବାଳିକା ବିଭାଗ ଦୌଡ଼ରେ ପ୍ରଥମ।
ବି ଶିବା।
ବି ଶିବା ଅଂଶଗ୍ରହଣ କରୁଛନ୍ତି।
ପିଲାମାନେ ଜୋରଦାର ତାଳି।
ଫୁଟବଲ ଖେଳାଳି ରୂପେ ଓଡ଼ିଶା ତରଫରୁ ଜାତୀୟ ସ୍ତରରେ ଇଏ। ଏହାପରେ ଆରତୀ ନାୟକ।
ଡାଇରେକ୍ଟ ଥାଳି ଧରିଦେଲେ କାମ।
ଆରତୀ ନାୟକ ଜୁନିୟର ଗାର୍ଲସ ଚାମ୍ପିୟନ, ଓଡ଼ିଶାର ନିଶ୍ଚିତ ମାନ ରଖିପାରିବେ, ୟାଙ୍କର ସେଭଳି ସାମର୍ଥ୍ୟ ଅଛି। ଏ ମଧ୍ୟ ନବ ଜଟାଟବୀ ଗଳତି ପ୍ରବାହ ପାବିତ ସ୍ଥଳେ।
ଛାତ୍ରଛାତ୍ରୀମାନେ ସାମୂହିକ ସୂର୍ଯ୍ୟ ନମସ୍କାର, ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରି ଅତିଥିମାନଙ୍କୁ ମୁଗ୍ଧ କରିଥିଲେ। ବାର୍ଷିକ ଉତ୍ସବ ଅବସରରେ ଅତିଥିମାନେ ବିଜ୍ଞାନ ଓ କଳା ପ୍ରକଳ୍ପ ପରିଦର୍ଶନ କରିବା ସହ ଶିକ୍ଷାନୁଷ୍ଠାନ ତଥା ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି ଓ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଆଭୂଷଣ ନାରୀ ସୌନ୍ଦର୍ଯ୍ୟର ଏକ ଅନନ୍ୟ ପ୍ରତୀକ। ଆଭୂଷଣ ପରିଧାନ ନାରୀ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ବର୍ତ୍ତମାନ ଯୁଗରେ ଆଭୂଷଣର ଚାହିଦାକୁ ବହୁଗୁଣିତ କରିଛି ମେହେନ୍ଦି। ନାରୀଟିଏ ଯଦି ସମସ୍ତ ଅଳଙ୍କାରରେ ଶରୀରକୁ ସଜେଇଛି, ମାତ୍ର ତାର ହାତ ପାପୁଲି ଓ ପାଦରେ ମେହେନ୍ଦିର ଚିତ୍ର ଅଙ୍କିତ ହୋଇନାହିଁ, ତେବେ ତାର ସୌନ୍ଦର୍ଯ୍ୟ ଅପୂର୍ଣ୍ଣ ବା କ୍ଷୁଣ ଅଟେ। ପ୍ରତ୍ୟେକ ପର୍ବକୁ ଝିଅ ବୋହୂମାନେ ସ୍ୱାଗତ କରିବା ଉଦ୍ଦେଶ୍ୟରେ ହାତକୁ ଓ ପାଦକୁ ମେହେନ୍ଦିରେ ରଙ୍ଗାଇଥାନ୍ତି। ମେହେନ୍ଦି ନାରୀର ସଜେଇ ହେବାର ଏକ ପାରମ୍ପରିକ ସାମଗ୍ରୀ ହୋଇଥିବା ବେଳେ ଏବେ ଏହା ଫ୍ୟାସନରେ ପରିଣତ ହେଲାଣି। ଅନ୍ୟାନ୍ୟ ସଜାସଜି ସାମଗ୍ରୀ ଭିତରେ ମେହେନ୍ଦି ନିଜର ସ୍ୱତନ୍ତ୍ର ସ୍ଥାନ ନେଇସାରିଲାଣି। ଏବେ କେବଳ ମେହେନ୍ଦିର ନୂଆ ନୂଆ ଡିଜାଇନ ନୁହେଁ, ନୂଆ ନୂଆ ପ୍ରକାରର କମ୍ପାନୀ ମେହେନ୍ଦି ମଧ୍ୟ ବଜାରରେ ଉପଲବ୍ଧ। ଯେପରିକି ପୁରୋହିତ, ମହାବୀର, ଚାଇନା ମେହେନ୍ଦିର କୋନ୍ ଓ ପାଉଡର, ଛାପା, ଟାଟୁ ମେହେନ୍ଦି ଇତ୍ୟାଦି। ତା ସହିତ ମେହେନ୍ଦି ତେଲ ମଧ୍ୟ ବଜାରରେ ଉପଲବ୍ଧ। ଆଜିକାଲି ବଡ ବଡ ଘରର ଝିଅ ବୋହୂଙ୍କ ଠାରୁ ଆରମ୍ଭ କରି ସାଧାରଣ ଘରର ଝିଅ ବୋହୂ ଓ ସେଲିବ୍ରିଟିଙ୍କ ହାତ ଓ ପାଦର ସୌନ୍ଦର୍ଯ୍ୟ ବଢାଇ ଚାଲିଛି ମେହେନ୍ଦି। ତେବେ ହାତରେ ସଜାଯାଉଥିବା ମେହେନ୍ଦିରେ ଗୋଲାପ ଓ ମୟୂରର ଡିଜାଇନ ଅଧିକ ଲୋକପ୍ରିୟ ହୋଇଥାଏ। ଏଥିସହିତ ପଦ୍ମ ଓ ମୋଗରାକୁ ମଧ୍ୟ ଅଧିକ ପସନ୍ଦ କରିଥାନ୍ତି ନାରୀମାନେ।
फ्रेंड्स, अगर
ମେହେନ୍ଦି କେବଳ ହାତ ଓ ପାଦରେ ଲଗାଯାଏ ନାହିଁ। ଆଧୁନିକା କିଶୋରୀ, ତରୁଣୀ ଓ ବାଳିକାମାନେ ମେହେନ୍ଦିରେ ଟାଟୁ କରିବାକୁ ମଧ୍ୟ ଅଧିକ ଆଗ୍ରହ ପ୍ରକାଶ କରିଥାନ୍ତି। ସେମାନେ ନାଭି, ଅଣ୍ଟା, ବାହୁ ଓ ଶରୀରର ଅନ୍ୟାନ୍ୟ ସ୍ଥାନରେ ମେହେନ୍ଦିରେ ଟାଟୁ କରି ଅନ୍ୟମାନଙ୍କୁ ଆକର୍ଷିତ କରାଇଥାନ୍ତି। ନବବଧୂମାନେ ମଧ୍ୟ ଶରୀରର ବିଭିନ୍ନ ସ୍ଥାନରେ ମେହେନ୍ଦିରେ ପତିଙ୍କ ନାମ ଲେଖି ପତିଙ୍କୁ ଖୁସି କରାଇବାକୁ ପସନ୍ଦ କରିଥାନ୍ତି। ମେହେନ୍ଦି ଲଗାଇ ଘଣ୍ଟା ଘଣ୍ଟା ଧରି ବସି ରହିବାକୁ ଭାରି ବୋର ଲାଗିଥାଏ।
ତେବେ ଏହି ବୋରିଂରୁ ମୁକ୍ତି ଦେବାକୁ ବାଟ ମଧ୍ୟ ବାହାରିଗଲାଣି। ଏ କ୍ଷେତ୍ରରେ ଜଣେ ପେନ୍ ମେହେନ୍ଦି ବ୍ୟବହାର କରି ହାତ ପାଦରେ ସୁନ୍ଦର ସୁନ୍ଦର ଡିଜାଇନ ଅଙ୍କନ କରିପାରିବେ। ପାର୍ଟି ଆଟେଣ୍ଡ କରିବାକୁ ଚାହିଁଲେ ବହୁ କମ ସମୟ ମଧ୍ୟରେ ପେନ୍ ମେହେନ୍ଦି ଜରିଆରେ ଚିତ୍ର ଅଙ୍କନ କରି ପାର୍ଟି ଶେଷ ହେବା ପରେ ଏହାକୁ ଧୋଇ ପରିଷ୍କାର ମଧ୍ୟ କରିପାରିବେ। ମେହେନ୍ଦିକୁ ନେଇ ଅନେକ ଚଳଚ୍ଚିତ୍ର ଓ ସୁମଧୁର ସଙ୍ଗୀତ ନିର୍ମାଣ କରାଯାଇଛି। ଚଳଚ୍ଚିତ୍ରଗୁଡ଼ିକ ମଧ୍ୟରେ ହିନ୍ଦୀ ଚଳଚ୍ଚିତ୍ର ହିନାର ସୁଖ୍ୟାତି ରହିଛି। ମେହେନ୍ଦିକୁ ଓଡ଼ିଆ ଭାଷାରେ ମଞ୍ଜୁଆତି ବୋଲି କୁହାଯାଏ। ଓଡ଼ିଶାରେ ଘରେ ଘରେ ଏହାର ସୁଖ୍ୟାତି ରହିଛି। ଝିଅମାନେ ମଞ୍ଜୁଆତି ଗଛରୁ ପତ୍ର ତୋଳି ଏହାକୁ ବାଟି ହାତରେ ଲେପନ କରି ଶୁଖିଗଲା ପରେ ହାତକୁ ଧୋଇ ରଙ୍ଗୀନ କରିଥାନ୍ତି। ଏହି ପତ୍ରକୁ ଶିଳରେ ଯେତେ ଚିକ୍କଣ କରି ବଟାଯାଏ, ତାର ରଙ୍ଗ ହାତରେ ସେତେ ଉଜ୍ଜଳ ଓ ସ୍ପଷ୍ଟ ହୋଇଥାଏ। ହାତକୁ ରଙ୍ଗାୟିତ କରିବା ପାଇଁ ମଞ୍ଜୁଆତି ପତ୍ର ଅଭାବରେ ହରଗୌରା ଗଛର ପତ୍ର ଓ ଫୁଲକୁ ବାଟି ବ୍ୟବହାର କରାଯାଇଥାଏ। ପୁଣି ମଞ୍ଜୁଆତି ଗଛର ବହୁ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହାର ଚେରକୁ ବାଟି ହଳଦିଆ କାମଳ ରୋଗୀଙ୍କୁ ଦେବା ପାଇଁ ଆୟୁର୍ବେଦିକ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ଏହି ଗଛକୁ ବାଡି ବଗିଚାରେ ଲୋକମାନେ ଲଗାଉଥିଲେ, ମାତ୍ର ଏହା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ମେହେନ୍ଦି ବଜାରରେ ସହଜରେ ଉପଲବ୍ଧ ହେଉଥିବାରୁ ଆଉ କେହି ଘରମାନଙ୍କରେ ବା ବାଡି ବଗିଚାରେ ଗଛ ଲଗାଇବାକୁ ପସନ୍ଦ କରୁନାହାନ୍ତି। ମେହେନ୍ଦି ବା ହେନାର ବହୁ ପୁରାତନ ଇତିହାସ ରହିଛି। ଭାରତରେ ଦ୍ୱାଦଶ ଶତାବ୍ଦୀରେ ମୋଗଲମାନଙ୍କ ଦ୍ୱାରା ପ୍ରଥମ ଥର ପାଇଁ ମେହେନ୍ଦିର ପ୍ରଚଳନ ଆରମ୍ଭ ହୋଇଥିଲା। ପ୍ରଥମେ ଏହା କେବଳ ଧନୀ ଓ ଶାସକ ପରିବାରରେ ବ୍ୟବହାର ହେଉଥିଲା, କିନ୍ତୁ ଧୀରେ ଧୀରେ ଏହାର ଲୋକପ୍ରିୟତା ବୃଦ୍ଧି ପାଇଲା ଓ ସମସ୍ତେ ଏହାର ବ୍ୟବହାର କରିବାକୁ ଲାଗିଲେ। ଅଧିକରୁ ଅଧିକ ଲୋକ ମେହେନ୍ଦି ବ୍ୟବହାର କଲା ପରେ ଏହାର ସୂକ୍ଷ୍ମତା ମଧ୍ୟ ଲୋକପ୍ରିୟ ହେଲା। ତ୍ରୟୋଦଶ ଓ ଚତୁର୍ଦ୍ଦଶ ଶତାବ୍ଦୀରେ ପର୍ସିଆନ ମହିଳା ଓ ନୃତ୍ୟଶିଳ୍ପୀମାନେ ହେନା ମୁଦ୍ରିତ ହାତ ସହିତ ଦେଖାଯାଉଥିଲେ। ଆରବ ଦେଶଗୁଡ଼ିକରେ ହାତର ଶୀତଳତା ନିମିତ୍ତ ହେନା ବା ମେହେନ୍ଦିକୁ ବ୍ୟବହାର କରାଯାଇଥାଏ। ଇସଲାମର ଆରମ୍ଭ ଦିନରୁ ମୁସଲମାନମାନେ ମେହେନ୍ଦି ବ୍ୟବହାର କରିଆସୁଛନ୍ତି। ଏପରିକି ମହାପୁରୁଷ ମହମ୍ମଦ ତାଙ୍କ କେଶ ଓ ଦାଢିରେ ମେହେନ୍ଦି ଲଗାଇ ରଙ୍ଗ କରୁଥିଲେ। ତେଣୁ ମେ ଖୁସ ହୁଁ ରଙ୍ଗ ହିନା। ଯଦିଓ ମେହେନ୍ଦି କେବେଠାରୁ, କେଉଁ ଦେଶରେ ଓ କେଉଁମାନେ ବ୍ୟବହାର କରୁଥିଲେ ତାହା ଜାଣିବା କଠିନ, କିନ୍ତୁ କେତେକ ଐତିହାସିକ ତଥ୍ୟରୁ ଏହାର ମୂଳ ସ୍ଥାନ ଭାରତ ବୋଲି ଜଣାଯାଇଛି।
खुश रंग हिना, प्यारी खुश रंग हिना, जिंदगानी में कोई रंग नहीं मेरे बिना। मैं हूँ खुश रंग हिना, प्यारी खुश रंग हिना। मैं हूँ एक खाना बदोश, सारा जग मेरा वतन। ओ, मैं हूँ एक खाना बदोश, सारा जग मेरा वतन। प्यार ही मेरी ज़ुबान, प्यार ही मेरा चलन, प्यार ही मेरी ज़ुबान, प्यार ही मेरा चलन। प्यार करना मेरे जीवन का है एक अंग हिना। मैं हूँ खुश रंग हिना, प्यारी खुश रंग हिना।
ତେବେ ମୋଗଲମାନଙ୍କ ଦ୍ୱାରା ଭାରତରେ ମେହେନ୍ଦିର ପ୍ରଚଳନକୁ ସମସ୍ତେ ବିଶ୍ୱାସ କରିଥାନ୍ତି। ପ୍ରାୟ 5000 ବର୍ଷ ପୂର୍ବରୁ ମେହେନ୍ଦିକୁ କସ୍ମେଟିକ ଓ ହିଲିଂ ଭାବେ ବ୍ୟବହାର କରାଯାଉଥିଲା। ଯେପରିକି ମମିମାନଙ୍କୁ, ଅର୍ଥାତ୍ ମିଶରରେ ଶବମାନଙ୍କୁ ସୁରକ୍ଷିତ ରଖିବା ପାଇଁ ମେହେନ୍ଦୀର ବ୍ୟବହାର କରାଯାଉଥିଲା। ସପ୍ତଦଶ ଶତାବ୍ଦୀରେ ବାରିକମାନଙ୍କ ସୂତ୍ରରୀମାନେ ମହିଳାମାନଙ୍କ ହାତରେ ମେହେନ୍ଦୀ ଲଗାଇବା ଆରମ୍ଭ କରିଥିଲେ। ସେବେଠାରୁ ଭାରତୀୟମାନେ ହାତ ଓ ପାଦରେ ମେହେନ୍ଦୀ ଲଗାଇବାକୁ ପସନ୍ଦ କରିଆସୁଛନ୍ତି। ବିଂଶ ଶତାବ୍ଦୀରେ ଆମେରିକାରେ କେଶ ରଙ୍ଗ କରିବା ପାଇଁ ମେହେନ୍ଦୀକୁ ଉପଯୋଗ କରୁଥିଲେ। 1996 ମସିହାରୁ ହେନାର ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ଏବେ ହିନ୍ଦୁ ବିବାହ ଉତ୍ସବରେ ମେହେନ୍ଦୀ ପ୍ରଚଳନ ଏକ ପରମ୍ପରାରେ ପରିଣତ ହୋଇଛି। କନ୍ୟାର ବିବାହ ପୂର୍ବରୁ ମେହେନ୍ଦୀ ଲଗାଇବା ପାଇଁ ଗୋଟିଏ ଦିନ ମେହେନ୍ଦୀ ଉତ୍ସବ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଉଛି। ମେହେନ୍ଦୀ ଯେହେତୁ ବର୍ତ୍ତମାନ ଯୁଗରେ ଏକ ଫ୍ୟାସନରେ ପରିଣତ ହେଲାଣି, ତେଣୁ ସବୁ ସମୟରେ ସମସ୍ତେ ଏହାକୁ ବ୍ୟବହାର କରିବାକୁ ଆଗ୍ରହ ପ୍ରକାଶ କଲେଣି। କେତେକ ପୁରୁଷ ଓ ନାରୀ ମଧ୍ୟ ମେହେନ୍ଦୀ ଲଗାଇ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଯେମିତି ଦୀପ ନିଜେ ଜଳି ଅନ୍ୟକୁ ଆଲୋକିତ କରିଥାଏ, ସେହିପରି ହେନା ମଧ୍ୟ ନିଜେ କଷ୍ଟ ପାଇ ଅନ୍ୟକୁ ସୁଖ ଓ ସୌନ୍ଦର୍ଯ୍ୟ ପ୍ରଦାନ କରିଥାଏ। ମାନବ ସମାଜ ମଧ୍ୟ ହେନା ଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଏକ ସୁନ୍ଦର ଜୀବନ ପାଇପାରିବ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିପାରେ। ଦିନ ଓ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଇପାରେ। 48 ଘଣ୍ଟା ପରେ ଶୀତର ପ୍ରକୋପ କମିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 15.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 61 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।